ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ତୁମର ଆଲୋଚ୍ୟ ବିଷୟ ରହିଛି ଦଶମ ଶ୍ରେଣୀର ଜୀବବିଜ୍ଞାନ ଷଷ୍ଠ ଅଧ୍ୟାୟ। ତ ଚାଲ, ଆଜିର ବିଷୟ ହେଉଛି ଯେ ପ୍ରାଣୀରେ ଜନନ। ତାହେଲେ ଆମେ ଆଗରୁ କ'ଣ ପଢ଼ିଛୁ ନା ଉଦ୍ଭିଦ କିପରି ତାର ଜନନ କାର୍ଯ୍ୟ ସମ୍ପାଦିତ କରିଥାଏ, ହଁ କି ନାହିଁ? ସେଇଭଳିଆ ପ୍ରାଣୀ ମଧ୍ୟ ଜନନ କାର୍ଯ୍ୟ ସମ୍ପାଦିତ କରେ। ତ ସେଗୁଡ଼ିକ କ'ଣ କ'ଣ, କିପରି ବିଭିନ୍ନ ପ୍ରକାର ଜନନ କାର୍ଯ୍ୟ ହୋଇଥାଏ, ଏ ବିଷୟରେ ଡିଟେଲ ଆମେ ଆଲୋଚନା କରିବା। କେଉଁ ପ୍ରାଣୀ କ୍ଷେତ୍ରରେ କେଉଁ ପଦ୍ଧତିରେ ହୋଇଥାଏ, ଠିକ୍ ଅଛି, ଏବଂ ତାଙ୍କର ବଂଶବୃଦ୍ଧି କିପରି ହୁଏ। ଓକେ, ତ ଏ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ତାହେଲେ ଚାଲ, ଡେରି ନକରି ଆମେ ଆରମ୍ଭ କରିବା। ଆଜିର ଆଲୋଚ୍ୟ ବିଷୟ ହେଉଛି ପ୍ରାଣୀରେ ଜନନ। ଲକ୍ଷ୍ୟ କର, ମୁଁ ତୁମେ ବହିଟାକୁ ବର୍ତ୍ତମାନ ଲକ୍ଷ୍ୟ କର। ହେଲା, ତୁମର ଦେଇଛି କେତେକ ପ୍ରାଣୀରେ ବଂଶବୃଦ୍ଧି କେବଳ ଅଲିଙ୍ଗୀ ଜନନ ବା କେବଳ ଲିଙ୍ଗୀୟ ଜନନ ଦ୍ୱାରା ହୋଇଥାଏ, କେତେକ ଉଭୟ ପ୍ରକ୍ରିୟାରେ ମଧ୍ୟ ହୋଇଥାଏ। ତାହେଲେ ଦେଖ, କେତେକ ପ୍ରାଣୀ ରହିଛି ଏଠି ଅଲିଙ୍ଗୀ ଜନନ ହେଉଛି, କେତେକ ପ୍ରାଣୀରେ କ'ଣ ଲିଙ୍ଗୀୟ ଜନନ ହେଉଛି, କିନ୍ତୁ କିଛି ପ୍ରାଣୀ ଏମିତି ବି ଅଛନ୍ତି ଯେଉଁଥିରେ କି ଆମର ଲିଙ୍ଗୀୟ ଜନନ ଏବଂ ଅଲିଙ୍ଗୀ ଜନନ ଏକା ସାଥିରେ ହୋଇଥାଏ। ଠିକ୍ ଅଛି। ତାହେଲେ ପ୍ରାଣୀମାନଙ୍କର ଦେଖାଯାଉଥିବା ଅଲିଙ୍ଗୀ ଜନନ ମଧ୍ୟରୁ ସାଧାରଣତଃ ଦୁଇ ପ୍ରକାରର ଜନନ ଆମେ ଏଠି ଆଲୋଚନା କରିବା। ଗୋଟେ ହେଉଛି ବିଭାଜନ, ଆଉ ଗୋଟେ ହେଉଛି କରକୋଦ୍ଗମ ବା କଳିକନ। ଠିକ୍ ଅଛି। ଏଇ ଦୁଇ ପ୍ରକାର ବିଭାଜନ ବିଷୟରେ ଆଜି ଆମେ ଆଲୋଚନା କରିବା। ତ କ'ଣ ଦେଖ, ଅଲିଙ୍ଗୀ ଜନନ ପ୍ରାଣୀ କ୍ଷେତ୍ରରେ କେମିତି ହେଉଛି। ପ୍ରଥମ ହେଉଛି ବିଭାଜନ। ତାହେଲେ ବିଭାଜନ ହେଉଛି ଗୋଟେ ସରଳ ଜନନ ପ୍ରକ୍ରିୟା। ଠିକ୍ ଅଛି। ଏଥିରେ ମୁଖ୍ୟତଃ ହୁଏ କ'ଣ ନା ଏହି ଜନନ ପ୍ରକ୍ରିୟାରେ ଗୋଟିଏ ପଦାର୍ଥ ବା ଗୋଟିଏ ମାତୃକୋଷ ଦୁଇଟି ଅପତ୍ୟ କୋଷରେ ପରିଣତ ହୁଏ ବା ଅଧିକ, ଦୁଇରୁ ଅଧିକ ଅପତ୍ୟ କୋଷରେ ପରିଣତ ହୋଇଥାଏ। ତ ଦେଖ, ବିଭାଜନ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଦ୍ୱିବିଭାଜନ, ଗୋଟେ ହେଉଛି ବହୁ ବିଭାଜନ। ଦ୍ୱିବିଭାଜନ କ'ଣ ଲକ୍ଷ୍ୟ କର। ଦ୍ୱିବିଭାଜନ ଜନନ ପ୍ରକ୍ରିୟା ଏମୋଇବା, ପାରାମେସିୟମ, ୟୁଗ୍ଲିନା ପରି ଜୀବମାନଙ୍କ ଠାରେ ଦେଖାଯାଏ। ମାନେ କାହା କାହା ପାଖରେ ଦେଖାଯାଏ ନା ଏମୋଇବା ହେଲା, ଗୋଟେ ଦେଖାଯାଏ କ'ଣ ଏମୋଇବା, ପାରାମେସିୟମ ଏବଂ ୟୁଗ୍ଲିନା। ଠିକ୍ ଅଛି। ଏମାନଙ୍କ ପାଖରେ କ'ଣ ଦ୍ୱିବିଭାଜନ ପ୍ରକ୍ରିୟା ଲକ୍ଷ୍ୟ ବା ଦେଖାଯାଇଥାଏ। ହେଲା, ତାପରେ ଲକ୍ଷ୍ୟ କର, ଦେଖାଯାଉଥିବା ଏହି ପ୍ରକ୍ରିୟାରେ ଜନନ ଦ୍ୱାରା ମାତୃଜୀବଠାରୁ ଦୁଇଟି ଅପତ୍ୟ ସୃଷ୍ଟି ହୁଅନ୍ତି। ତାହେଲେ ମାତୃଜୀବରୁ କେତୋଟି ଅପତ୍ୟ ସୃଷ୍ଟି ହୁଅନ୍ତି? ମୁଖ୍ୟତଃ ଦୁଇଟି। ହେଲା, ଆଚ୍ଛା, ଉଦାହରଣ ତୁମର ଏମିବା ଦେଇଛି। ଠିକ୍ ଅଛି। ତାପରେ ଆସ, ଏଇଟା ତୁମର ପେଜ୍ ନମ୍ବର 78 ପଢ଼ା ହେଉଥିଲା। ହେଲା, ଏବେ 79କୁ ଯିବା। ଲକ୍ଷ୍ୟ କର, ଗୋଟେ ଏମିବା। ତାହେଲେ ବର୍ତ୍ତମାନ ଏମିବା ତାର ନ୍ୟଷ୍ଟି ଅଛି, ବୁଝିଲା, ଏବଂ ସିଏ କ'ଣ କରୁଛି? ଦ୍ୱିବିଭାଜନ ପ୍ରକ୍ରିୟାରେ କ'ଣ କରୁଛି? ଦୁଇଟି ଅପତ୍ୟ। ପ୍ରଥମେ କ'ଣ ଥିଲା ନା ସେ ଗୋଟିଏ ଏମିବା ଥିଲା। ବର୍ତ୍ତମାନ ଏଠି ତାର କ'ଣ ନ୍ୟଷ୍ଟିଟା ଦୁଇଟି ଭାଗରେ ପ୍ରଥମେ ବିଭକ୍ତ ହେଲା। ହେଲା, ଏବଂ ନ୍ୟଷ୍ଟିର ବିଭାଜନ ହେଇକରି କ'ଣ ହେଲା? ନ୍ୟଷ୍ଟି ଝିଲ୍ଲି ଗଠନ ହେଇଗଲା। ଏବଂ ପରେ ପରେ କ'ଣ ହେଲା? ଏଇଠି ତାଙ୍କର ଯେଉଁ ଗୋଟେ ଫିଜନ ସୃଷ୍ଟି ହେଲା ବା ଗୋଟେ କ'ଣ ହେଲା, ଗୋଟେ ଧାର ସୃଷ୍ଟି ହେଇଗଲା ବା କଟି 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 ଆସିଲା ଏବଂ ସେଟା ଦୁଇଟା ଅଲଗା ଅଲଗା ଅପତ୍ୟ ଏମିବାରେ ପରିଣତ ହେଇଗଲେ, ବୁଝିହେଲା? ତେଣୁ ଗୋଟେ ଥିଲା, କେତେଟା ହେଲା? ମେନଲି ଦୁଇଟା ହେଲା। ହେଲା, ଠିକ୍ ଅଛି। ତ ବୁଝିଗଲା ସମସ୍ତେ? ନେକ୍ସଟ କଥା ଆଲୋଚନା କରିବା ଆମେ। ଠିକ୍ ସେଇଭଳି ଆମେ ଆଲୋଚନା କରିବା ଯଦି ବହୁ ବିଭାଜିତ ଯେଉଁ ନ୍ୟଷ୍ଟି କଥା। ଦେଖ, ପ୍ରଥମେ ତ୍ରିସ୍ତରୀୟ ଏମିବା ଥିଲା। ଏଥିରେ କ'ଣ ହେଲା ନା ଯେତେବେଳେ କୋଷ୍ଟିକା ମଧ୍ୟରେ ନ୍ୟଷ୍ଟି ବିଭାଜନ ହେଲା, ଯେତେବେଳେ ଗୋଟେ କ'ଣ ହେଲା ନା ଅନଫେଭରେବୁଲ୍ କଣ୍ଡିସନ୍। ଅନଫେଭରେବୁଲ୍ କଣ୍ଡିସନ୍ ମାନେ କ'ଣ ନା ଯେତେବେଳେ ଏମିବା ପାଖରେ ସୁଇଟେବୁଲ୍ ଏନଭାରମେଣ୍ଟାଲ କଣ୍ଡିସନ୍ ନାହିଁ, ମାନେ ବହୁତ ତାପମାତ୍ରା ଅଧିକ, ପାଣି ନାହିଁ, ଅଭାବ, ବହୁତ କିଛି ଜିନିଷ ତାର ଖାଦ୍ୟ ନାହିଁ, ଅଭାବ ରହିଲା, ସେତେବେଳେ ସେ କ'ଣ କଲା? ସେ ତା ଚାରିପଟେ ଗୋଟେ ଯେଟା ଗୋଟେ କୋଷ୍ଠିକା ଗଠନ କଲା, ତ୍ରିସ୍ତରୀୟ କୋଷ୍ଠିକା। ହେଲା, ଯେଟା କ'ଣ ହେବ ନା ଏମିବାକୁ ସୁରକ୍ଷିତ ରଖିବ। ଓକେ, ତ ଏଥିରେ ପୁଣି ହେଲା କ'ଣ ତା ଭିତରେ ତାହେଲେ ସେ କ'ଣ କଲା? କେବଳ ତାର ଗୋଟିଏ କାମ, ନ୍ୟଷ୍ଟିର ବିଭାଜନ କଲା, ନ୍ୟଷ୍ଟିକୁ ବହୁଗୁଣିତ କଲା। ହେଲା, ତ ନ୍ୟଷ୍ଟି ତ ବହୁଗୁଣିତ କଲା ଏବଂ ଯେତେବେଳେ ତୁମର ଗୋଟେ ସୁଇଟେବୁଲ୍ ପରିବେଶ ଆସିଲା, ବର୍ଷା ହେଲା, ଧର ଯେଉଁ ଖରାଦିନ କଥା ମୁଁ କହୁଥିଲି, ତ ବର୍ଷା ହେଲା, ପୁଣି ତାମାନେ ବର୍ଷା ହେଲା ଫଳରେ ସେ ଯେଉଁ କୋଷ୍ଟିକା ତା ଉପରେ ରହିଥିଲା, ତିନିଟି ଆବରଣ ବିଶିଷ୍ଟ କୋଷ୍ଟିକା, ସେଟା କ'ଣ ହେଲା? ଧୀରେ ଧୀରେ କ'ଣ ହେଲା ନା ତରଳିଗଲା। ହେଲା, ଏବଂ ସେଟା ଧୀରେ ଧୀରେ ତରଳିଗଲା ବେଳେ କ'ଣ ହେଲା ନା ଯେତେ ଗୁଡ଼ା ଏତେ ଗୁଡ଼ା ଆମର ନ୍ୟଷ୍ଟି ସବୁ ଗଠନ ହେଇଥିଲା ଏବଂ ପ୍ରତ୍ୟେକ ନ୍ୟଷ୍ଟି ଗୋଟେ ଗୋଟେ କୁନି କୁନି ଏମିବାରେ ଆମର ପରିଣତ ହେଲେ। ଠିକ୍ ଅଛି, ବୁଝି ହେଉଛି କଥା? ଏଇ ହେଉଛି ଆମର ଗୋଟେ କଥା। ଆଉ ଗୋଟେ ରହିଲା ଆମର କ'ଣ କରକୋଦ୍ଗମ। ଏଇଟା ହେଉଛି ହାଇଡ୍ରାରେ ଦେଖାଯାଏ। କ'ଣ ହୁଏ? ପ୍ରଥମେ ଗୋଟେ ଆବୁ ଆକୃତିର ସୃଷ୍ଟି ହୁଏ। ଏଇଟା ଯେମିତି ଦେଖ, ମୁଁ ଦେଖାଉଛି ଚିତ୍ରରେ ଦେଖିପାରୁଥିବ ସମସ୍ତେ। କ'ଣ ହୁଏ? ଗୋଟେ ଆବୁ ଆକୃତିର ଆମର ସୃଷ୍ଟି ହୁଏ ଏଇଠି ପ୍ରଥମେ। ହେଲା, ଏ ଆବୁଟା ଧୀରେ ଧୀରେ ବର୍ଦ୍ଧିତ ହୁଏ ଏବଂ ଏ ଆବୁଟା ବର୍ଦ୍ଧିତ ହେଲା ପରେ ଏବଂ ଏଇଟା କ'ଣ ହେଇଯାଏ? କଟିଯାଏ ଏବଂ ଗୋଟେ ନୂଆ ପତ୍ୟ ଏମିବାରେ ପରିଣତ ହୁଏ। ହେଲା, ଏବଂ ସେ ଆସିକି ଗୋଟେ ଜାଗାରେ ଲାଗିଯିବ। ହେଲା, ଏବଂ ସେ ନୂଆ ଏମିବା ହିସାବରେ ସୃଷ୍ଟି ହେବ। ଠିକ୍ ଅଛି, ବୁଝିହେଲା କଥାଟା? କିଛି ଅସୁବିଧା ନାହିଁ ତ ଏଥିରେ? ତ ସେଇ କଥା ସବୁ ଲେଖା ହେଇଛି। ହେଲା, ଚାଲ ଆମେ ପଢ଼ିବା। ଦେଖ, ଏମିବା ଏହା ମଧୁର ଜଳରେ ରହେ। ଏମିବା ତାର ମଧୁର ଜଳରେ ଅନୁକୂଳ ପରିସ୍ଥିତିରେ ପ୍ରାୟ ତାପମାତ୍ରା 25 ଡିଗ୍ରୀ ସେଲସିୟସ୍ ଏବଂ ପ୍ରଚୁର ଖାଦ୍ୟ ହେଲେ ଏମିବା ଶରୀର ବୃଦ୍ଧି ହୁଏ। ଯଦି ସର୍ବବୃହତ ଆକାରରେ ପହଞ୍ଚିବା ପରେ ଏମିବା ନିଜର କୂଟପାଦ ଗୁଡ଼ିକ ବ୍ୟବହାର କରି ତାର ଖାଦ୍ୟ ଗ୍ରହଣ କରିଥାଏ ଏବଂ ଗୋଲାକାର। ତାପରେ କ'ଣ କରେ? ଯେତେବେଳେ ବହୁତ ବଡ଼ ଆକୃତି ଥାଏ, ସେ ଖାଦ୍ୟ ଗ୍ରହଣ କରେନି ଏବଂ କୋଷ ବିଭାଜନ ଆରମ୍ଭ କରିଦିଏ। ସମବିଭାଜନ ଦ୍ୱାରା କ'ଣ ହୁଏ? ଗୋଟିଏ ମାତୃ ଏମିବାର ଦୁଇଟି ଅପତ୍ୟ ଏମିବା ସୃଷ୍ଟି ହୁଏ ଏବଂ ଅପତ୍ୟ ଏମିବା ଗୁଡ଼ିକ ମଧ୍ୟ ତା ଶରୀରରେ କୂଟପାଦ ସୃଷ୍ଟି କରନ୍ତି। ଠିକ୍ ଅଛି। ଏମିବା ମାନେ କ'ଣ କରନ୍ତି? କୂଟପାଦ ସୃଷ୍ଟି କରନ୍ତି, ହେଲା। ଏବଂ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବାକୁ ପ୍ରାୟ 30 ମିନିଟ୍ ସମୟ ଲାଗେ। ଦେଖ, ଗୋଟେ ସମବିଭାଜନ ହେବା ପାଇଁ, ଗୋଟେ ଏମିବା ଦୁଇଟି ଏମିବାରେ ପରିଣତ ହେବା ପାଇଁ କ'ଣ କେତେ ସମୟ ଲାଗେ ନା 30 ମିନିଟ୍ ଲାଗେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଦ୍ୱିବିଭାଜନ ପରି ସରଳ ପ୍ରକ୍ରିୟାରେ ବଂଶବୃଦ୍ଧି କରୁଥିବା ଏମିବା ଗୁଡ଼ିକ କ'ଣ ହୁଏ? ବୃଦ୍ଧାବସ୍ଥା ନଥାଏ, କାରଣ ତାଙ୍କର ପ୍ରାକୃତିକ ମୃତ୍ୟୁ ନାହିଁ। ତେଣୁ ଏମିବା ହେଉଛି ଗୋଟେ ଇମୋର୍ଟାଲ ବା ଅମର ବୋଲି ଆମେ କହିପାରିବା। କାହିଁକି ଅମର ନା ସେ ତାର ବୃଦ୍ଧାବସ୍ଥା ହୁଏନି। ଦେଖ, ଯେତେବେଳେ ବଡ଼, ବହୁତ ବଡ଼ ହେଇଗଲା ଏମିବା, ସେ କ'ଣ କଲା ନା ଗୋଟିଏ ଏମିବା ଦୁଇଟି ଏମିବାରେ ପରିଣତ ହେଇଗଲା ଏବଂ ଦୁଇଟି ଏମିବା ଯେତେବେଳେ କ୍ଷୁଦ୍ର କ୍ଷୁଦ୍ର ହେଇଗଲା, ସେମାନେ ପୁଣି ଗୋଟେ ନୂଆ ଛୁଆ ଭଳିଆ ବିହେଭ୍ କଲେ, ହେଲା, ମାନେ ଛୋଟ ଶିଶୁ ଭଳିଆ, ବୁଝିହେଲା ତ? ଏଇଭଳିଆ। ତେଣୁ ତାଙ୍କର କେବେ ବାର୍ଦ୍ଧକ୍ୟ ଆସେ ନାହିଁ। ଓକେ, ଆମର ବାର୍ଦ୍ଧକ୍ୟ ଯେହେତୁ ଆସେ ନାହିଁ, ସେମାନେ କ'ଣ କୁହାଯାଉଛି? ଆମେ ଇମୋର୍ଟାଲ ବୋଲି କୁହାଯାଉଛି। ତେଣୁ ବୁଝିହେଲା କି ନାହିଁ? ସେମାନେ ଅମର ବୋଲି କୁହାଯାଉଛି। ଏମିବା, ପାରାମେସିୟମ, ୟୁଗ୍ଲିନା ମଧ୍ୟ ଦ୍ୱିବିଭାଜନ ମଧ୍ୟରେ ଦେଖ, ତାହେଲେ କିଏ କିଏ ଆମର ଦ୍ୱିବିଭାଜନ କରୁଛନ୍ତି? ଗୋଟେ ହେଉଛି ଏମିବା, ଗୋଟେ ହେଉଛି ପାରାମେସିୟମ, ଗୋଟେ ହେଉଛି ଆମର ୟୁଗ୍ଲିନା, ହେଲା। ଏମାନେ କ'ଣ କରନ୍ତି ନା ଦ୍ୱିବିଭାଜନ ଦ୍ୱାରା ଜନନ ପ୍ରକ୍ରିୟା ସମ୍ପାଦିତ କରିଥାନ୍ତି। ଠିକ୍ ଅଛି। ଦ୍ୱିବିଭାଜନ ହେଲା, ବାଇନାରୀ ଫିସନ୍ ଇଂଲିଶରେ କହୁଛୁ। ଆଚ୍ଛା, ଏବଂ ପାରାମେସିୟମ କୋଷ ବିଭାଜନ ଅନୁପ୍ରସ୍ଥ ବା ଟ୍ରାନ୍ସଭର୍ସ ପୃଷ୍ଠରେ ହୋଇଥିବା ବେଳେ ଏହାକୁ ଅନୁପ୍ରସ୍ଥ ବିଭାଜନ କୁହାଯାଏ। ଦୁଇଟା ଜିନିଷ ଅଛି, ଦୁଇ ପ୍ରକାର ବିଭାଜନ। ଗୋଟେ ହେଉଛି ଭାର୍ଟିକାଲି, ଗୋଟେ ହେଉଛି ଟ୍ରାନ୍ସଭର୍ସ। ଗୋଟେ ହେଉଛି ଲଙ୍ଗିଚୁଡିନାଲ, ଗୋଟେ ହେଉଛି ଟ୍ରାନ୍ସଭର୍ସ। ଦେଖ, ଅନୁପ୍ରସ୍ଥ ମାନେ ସପୋଜ ଏଇଟା ହେଉଛି ଗୋଟେ ଏମିବା, ସପୋଜ ଏଇଟା ହେଉଛି ଗୋଟେ ପାରାମେସିୟମ। ମୁଁ କହିଲି ଗୋଟେ ସାଧାରଣତଃ ଏକ୍ଜାମ୍ପଲ୍, ହେଲା। ଏଇଟା ଏମିବାଟା ଆକ୍ଚୁଆଲି ଏମିତି ନୁହେଁ, ସରି, ମୁଁ ଚେଞ୍ଜ କରିଦେଉଛି, ଟିକେ ରୁହ। ଦେଖ, ଗୋଟେ ହେଉଛି, ଏଇଟା ହେଉଛି କ'ଣ ନା ଆମର ଚପଲ ସଦୃଶ ହେଇଥାଏ, ହେଲା। ତ ଚପଲ ସଦୃଶ ହେଇଥାଏ ପାରାମେସିୟମଟା। ବର୍ତ୍ତମାନ ଯେତେବେଳେ ଆମେ କହିବା ଅନୁପ୍ରସ୍ଥ ବା ଟ୍ରାନ୍ସଭର୍ସ, ତାମାନେ ସେଇଟା କ'ଣ ହେବ? ଏଇଠି ଡିଭାଇଡ଼ ହେଇଯିବ, କଟିଯିବ, ଟ୍ରାନ୍ସଭର୍ସ। ଓକେ, ଏଟା କୁହାଯାଏ ଆମର ଅନୁପ୍ରସ୍ଥ ବିଭାଜନ, ହେଲା। ଆଉ ଯଦି କହିବା ଆମେ ଲଙ୍ଗିଚୁଡିନାଲ ଡିଭିଜନ, ତାହେଲେ ସପୋଜ ଏଇଟା ହେଉଛି ଗୋଟେ ଏମିବାର ଇଏଟା, ହେଲା। ତାହେଲେ ସେଥିରେ କ'ଣ ହେଉଛି? ଗୋଟେ ଲଙ୍ଗିଚୁଡିନାଲ ଡିଭିଜନ, ଏଇଟାକୁ କୁହାଯାଏ ଲଙ୍ଗିଚୁଡିନାଲ, ହେଲା। ବୁଝିହେଲା? ବା ଆମେ ଅନୁଲମ୍ବ ବିଭାଜନ ବୋଲି ତାକୁ କହିପାରିବା। ଠିକ୍ ଅଛି। ତାହେଲେ ଏଇସବୁ ଜିନିଷ ଆମର ରହୁଛି। ଦୁଇଟା ବିଭାଜନ କହିଲି, ଗୋଟେ ଅନୁପ୍ରସ୍ଥ, ଗୋଟେ ପ୍ରଥମଟା ହେଉଛି କ'ଣ? ଏଇଟା ହେଉଛି ଅନୁପ୍ରସ୍ଥ, ଏଇଟା ହେଉଛି କ'ଣ ନା ଅନୁଦୈର୍ଘ୍ୟ, ହେଲା। ଦୈର୍ଘ୍ୟରେ ଯେହେତୁ ହେଉଛି ଅନୁଦୈର୍ଘ୍ୟ ଚାଲିଲା। ବୁଝିହେଲା କି ନାହିଁ? ସମସ୍ତେ ବୁଝିପାରୁଥିବ। ତାହେଲେ ଦୁଇ ବିଭାଜନ ହେଇଥାଏ। ତାପରେ ଆସିଲା ବହୁ ବିଭାଜନ ବା କୌଣସି ମାଲ୍ଟିପୁଲ୍ ଫିଜନ୍। ତ ମାଲ୍ଟିପୁଲ୍ ଫିଜନ୍ ଆମର ଜେନେରାଲି କେଉଁଠି? ଏଟା ବି ଏମିବାରେ ଦେଖାଯାଏ। ତ ଆମେ ଟିକେ ପଢ଼ିବା। ଖରାଦିନ ଏମିବା ରହୁଥିବା ପାଣି ଗାଡ଼ିଆ ସବୁ ଶୁଖିଗଲା ଫଳରେ ସେମାନେ କ'ଣ ହୁଏ ବା ଅତ୍ୟଧିକ ଥଣ୍ଡା ବରଫ ଅଞ୍ଚଳରେ ସେମାନେ କ'ଣ ହୁଏ? ଖାଦ୍ୟ ଆଉ ବା ଗ୍ରହଣ କରିପାରନ୍ତି ନାହିଁ ବା ଖାଦ୍ୟ ସେମାନେ ପାଇପାରନ୍ତି ନାହିଁ, ହେଲା। ଯେତେବେଳେ ଖାଦ୍ୟ ପାଇପାରନ୍ତି ନାହିଁ, ମୁଖ୍ୟତଃ ଅସୁବିଧା କ'ଣ ହୁଏ ପିଲା ନା ଆମର ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ତାର ଖାଦ୍ୟ ନ ପାଇଲେ ସେ ମରିଯିବ ନା। ତେଣୁ ସେ କ'ଣ କରେ? ତା ଚାରିପଟେ ଗୋଟେ କୋଷ୍ଟିକା ଗଠନ କରେ ଏବଂ ଏଇ କୋଷ୍ଟିକା ସାହାଯ୍ୟରେ ସେ କ'ଣ କରେ? ତା ଭିତରେ ସେ ରହିଥାଏ, ହେଲା। କୋଷ୍ଟିକା ତାକୁ ଇଂଲିଶରେ ସିଷ୍ଟ ବୋଲି କହୁଛନ୍ତି, ହେଲା। କ'ଣ ଗଠନ କରେ? ଏଠି ପ୍ରଶ୍ନ ଆସେ, ଯେତେବେଳେ ତାଙ୍କର କ'ଣ ଅନଫେଭରେବୁଲ୍ କଣ୍ଡିସନ୍, ଯେତେବେଳେ କ'ଣ କହୁଛି ଆମେ, ଯେତେବେଳେ ତାର ପ୍ରତିକୂଳ ପରିବେଶ ଆସେ, ସେତେବେଳେ ଏମିବା ତା ଚାରିପଟେ କ'ଣ ଗଠନ କରିଥାଏ? ସେଟାକୁ କୁହାଯାଏ ସିଷ୍ଟ ବା କୋଷ୍ଟିକା, ଆମେ ଯେଟା ଓଡ଼ିଆରେ କହୁଛୁ, ହେଲା। ଏବଂ ଏହି ସମୟରେ ତାର ଚୟାପଚୟ ବି ହ୍ରାସ ପାଏ, ତାମାନେ ଖାଦ୍ୟ ବି ଗ୍ରହଣ କରେନି କି ଖାଦ୍ୟ ହଜମ କରିବାର କୌଣସି ପ୍ରଶ୍ନ ନାହିଁ। ତ ବାରମ୍ବାର ନ୍ୟଷ୍ଟି ବିଭାଜନ କରିବା ଦ୍ୱାରା ଶରୀରରେ 500ରୁ 600ଟି ଛୋଟ ଛୋଟ ନ୍ୟଷ୍ଟି ସେ ସୃଷ୍ଟି କରିଦିଏ, ବୁଝିପାରିଲା? ମାନେ ଯେଉଁ 500ରୁ 600 ନ୍ୟଷ୍ଟି ସୃଷ୍ଟି କରୁଛି, ସେ ନ୍ୟଷ୍ଟି ଗୁଡ଼ା ପୁଣି ହେବ କ'ଣ? ସେ ନ୍ୟଷ୍ଟି ଗୁଡ଼ିକ ପୁଣି ଫାଇନାଲି ଆମର କ'ଣ ହେବ ନା ସେଗୁଡ଼ିକ ଶୁଣ, ସେଗୁଡ଼ିକ କ'ଣ ହୁଏ ନା ସେ 500ରୁ 600ଟି ଆମର ଏମିବା ସୃଷ୍ଟି। ମାନେ ଗୋଟିଏ ଏମିବାରୁ ଯଦି ପ୍ରତିକୂଳ ପରିସ୍ଥିତି ହେଲା, ତାହେଲେ 500ରୁ 600ଟି ଏମିବା ସୃଷ୍ଟି ହେବାର ସମ୍ଭାବନା ରହିଛି, ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ସେଇଗୁଡ଼ାକୁ ଆମେ କ'ଣ କହୁଛୁ? ଏମୋଇବୁଲା କହୁଛୁ। ଓକେ, କ'ଣ କହୁଛୁ? ଏମୋଇବୁଲା, କ୍ଷୁଦ୍ର କ୍ଷୁଦ୍ର ଏମିବା, ହେଲା। ତାହେଲେ ବର୍ଷାର ଆଗମନ ଯେତେବେଳେ ହୁଏ, ସେତେବେଳେ କ'ଣ ହୁଏ ନା ଆମର ପ୍ରତିକୂଳ ପରିବେଶ ଆସେ, ସେତେବେଳେ କଷ୍ଟ ଯେଉଁ କଠିନ ଆବରଣ ରହୁଛି, ସେଇ ସମୟରେ ଏମିବା ଗୁଡ଼ିକ କ'ଣ ହୋଇଯାଏ? ତାର ଅନୁକୂଳ ପରିବେଶ ଥିଲେ ସେ ଫାଟିଯାଏ ସେଟା, ହେଲା। କୋଷ୍ଟିକା ଫାଟିଗଲା ପରେ ସେଠି କୁନି କୁନି ଏମିବା ଗୁଡ଼ିକ ସେଠୁ ବାହାରି ଆସନ୍ତି। ମୁଁ ଚିତ୍ରରେ ମୁଁ ତୁମକୁ ବୁଝାଇ ସାରିଛି ଅଲରେଡ଼ି। ଏବଂ ପରେ ସେମାନେ କୂଟପାଦ ଗ୍ରହଣ କରି ଖାଦ୍ୟ ଗ୍ରହଣ କରି ଜୀବନଯାପନ କରିଥାନ୍ତି, ହେଲା। ତାପରେ ଏମିବାର ଏହି ପ୍ରକାର ବିଭାଜନ ପ୍ରକ୍ରିୟାକୁ ସ୍ପୋରୁଲେସନ୍ ବୋଲି କୁହାଯାଏ। ମଣିଷ ଠାରେ ମ୍ୟାଲେରିଆ ରୋଗ ସୃଷ୍ଟି କରୁଥିବା ପ୍ଲାଜମୋଡିୟମ ମଧ୍ୟ ବହୁ ବହୁ ବିଭାଜନ ପ୍ରକ୍ରିୟା ଦ୍ୱାରା ନିଜର ବଂଶ ବୃଦ୍ଧି କରେ। ଦେଖ, ମ୍ୟାଲେରିଆ ରୋଗ ବିଷୟରେ ଆମେ ପଢ଼ିଥିଲୁ ନବମ ଶ୍ରେଣୀରେ। ତ ସେଟା କାହା ଦ୍ୱାରା ବ୍ୟାପିଥାଏ ନା ପ୍ଲାଜମୋଡିୟମ ଯେଉଁ ଗୋଟେ ରହିଛି ଭାଇଭକ୍ସ, ପ୍ଲାଜମୋଡିୟମ ଫାଲସିପାରମ, ଏଇ ଚାରିଟି ପ୍ରକାର ଆମେ ପଢ଼ିଥିଲୁ। ତ ଏଇ ପ୍ଲାଜମୋଡିୟମ ଯେଉଁ ରହିଛି ଆମର ପ୍ରୋଟୋଜୋଆ, ତ ତା ଦ୍ୱାରା ଆମର ବ୍ୟାପିଥାଏ। ଓକେ, ତ ମେନଲି ଆମେ ଏଇ ଜିନିଷଟା ଜାଣିଯାଇଛୁ। ତ ବର୍ତ୍ତମାନ ଏମାନେ ମନେ ରଖିବ, ପ୍ଲାଜମୋଡିୟମ ମଧ୍ୟ ବହୁ ବିଭାଜନ ପ୍ରକ୍ରିୟାରେ ଆମର କ'ଣ ହୁଏ ନା ବଂଶ ବିସ୍ତାର କରେ। ତ ସେ ବିଷୟରେ ଜାଣିବା। ସଂକ୍ରମିତ ମଶା କାମୁଡ଼ିବା ସମୟରେ ପ୍ଲାଜମୋଡିୟମର ସ୍ପୋରୋଜଏଟ୍ ମଣିଷର ରକ୍ତରେ ପ୍ରଦାହ ଦେଇ ଯକୃତ କୋଷ ମଧ୍ୟରେ ପ୍ରବେଶ କରେ। କେଉଁଠି ପ୍ରବେଶ କରେ? ଆମର ଲିଭରରେ, ଯେଟା ଯକୃତ ବୋଲି କହୁଛୁ, ଲିଭରରେ ପ୍ରବେଶ କରେ ଏବଂ ସେଠାରେ ବହୁ ବିଭାଜନ ପ୍ରକ୍ରିୟାରେ ବଂଶବୃଦ୍ଧି। ଦେଖ, ବହୁ ବିଭାଜନ ପ୍ରକ୍ରିୟାରେ ବଂଶବୃଦ୍ଧି କଲେ ହେବ କ'ଣ ନା ଗୋଟିଏ କ୍ଷୁଦ୍ର ଯଦି ଗୋଟେ ଆମର ଯାଇଥିବ ପ୍ଲାଜମୋଡିୟମର ସ୍ପୋରୋଜଏଟ୍ଟା, ସେ କ'ଣ କରିବ? ହଜାର ହଜାର ସ୍ପୋରୋଜଏଟ୍ ସବୁ ତିଆରି କରିଦେବ। ଏବଂ ଏହି ପ୍ରକାର ବିଭାଜନ ଦ୍ୱାରା କ'ଣ ହେବ? ବହୁ ବିଭାଜନ ଆମ ଶରୀରରେ କ'ଣ ହେବ? ତାଙ୍କର ମାତ୍ରା ବୃଦ୍ଧି ପାଇବ ଏବଂ ଏହି ପ୍ରକାର ବହୁ ବିଭାଜନକୁ ସ୍କିଜୋଗାନି କୁହାଯାଏ। କ'ଣ କୁହାଯାଏ? ଏଇଟା ସାଇଜୋଗାନି ଲେଖା ହେଇଛି, ଇଂଲିଶରେ ପଢ଼ାଯାଏ ସ୍କିଜୋଗାନି। ଓକେ, ତ ତୁମେ ଟିକେ ମନେ ରଖିବ ଏଇଟା ହେଲା ଯେ ବହୁ ବିଭାଜନ ପ୍ରକ୍ରିୟାକୁ ଆମେ କ'ଣ କହୁଛୁ? ସ୍କିଜୋଗାନି ହେଲା। ନେକ୍ସଟ ଦେଖ, ଆମେ ଯିବା କରକଦଗମ ହେଲା। ମୁଁ ଭାବୁଛି ଏଇଟା ତୁମର ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଓକେ, କରକଦମଟା ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଏଇଟା ବି ବହୁତ କିଛି ଅଛି ହେଲା, ଅନ୍ତଃକର୍ମ ବହୁତ କିଛି ଅଛି। ତ ବର୍ତ୍ତମାନ ପାଇଁ ଏତିକି। ମୁଁ ଗୋଟେ ତୁମମାନଙ୍କୁ ଆଉ କହୁଛି ଯେ ମନ ଦେଇ ପାଠ ପଢ଼ ଏ ଯେଉଁ କରୋନା ସମୟରେ ହେଲା। ସ୍କୁଲ ତ ବର୍ତ୍ତମାନ ଖୋଲିବାର ସମ୍ଭାବନା ଟିକେ କମ୍, ନିହାତି 2 ମାସ ଛୁଟି ବଢ଼ିଗଲାଣି, ଅକ୍ଟୋବର ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ଛୁଟି ରହିଛି ହେଲା। ତ ପ୍ରାୟ ନଭେମ୍ବରରୁ ସ୍କୁଲ ଖୋଲିବାର ସମ୍ଭାବନା ରହୁଛି। ତାପରେ ସରକାର ଯାହା ନିଷ୍ପତ୍ତି ନେବେ, ବୁଝିହେଲା। ତ ଆମକୁ ପାଠ ପଢ଼ିବାର ଅଛି, ଆକ୍ଚୁଆଲି ଆମକୁ ମାନେ ପଢ଼ିକି ନିଜ କ୍ୟାରିୟର ନିଜେ ଗଢ଼ିବାର ଅଛି ହେଲା। ତେଣୁ ମନ ଦେଇ ପାଠ ପଢ଼ିବା। 10 କ୍ଲାସ୍ ପିଲା ତୁମେମାନେ ଏବେ ଆଉ ଛୋଟ ପିଲା ହେଇନାହଁ। ନିଶ୍ଚିତ ଭାବରେ ତୁମେ ବର୍ତ୍ତମାନ 10 ବୋର୍ଡ଼ ଦେଲା ପରେ ହୁଏତ କଲେଜ ଯିବ ବା କ'ଣ ବାପା ମାଆଙ୍କ ସ୍ୱପ୍ନ ସାକାର କରିବ, ବୁଝିଗଲା କି ନାହିଁ? ତେଣୁ ନିଶ୍ଚିତ ଭାବରେ ନିଜ ଦାୟିତ୍ୱ ନିଜ ଉପରେ ନିଅ ହେଲା। ସବୁବେଳେ ସେ ଗୋଟେ ଜିନିଷ ମନେ ରଖ, ନିଜ ଦାୟିତ୍ୱ ଆମେ ନିଜ ଉପରେ ହିଁ ନେବା, ବୁଝିଲା। ତ ବର୍ତ୍ତମାନ ପାଇଁ ଏତିକି ଥାଉ ହେଲା। ତ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। Till then keep watching, thank you. Hello my dear students, ଆଜି ତୁମର ଦଶମ ଶ୍ରେଣୀର ଜୀବବିଜ୍ଞାନ ଷଷ୍ଠ ଅଧ୍ୟାୟ ଯେଉଁ ବାକି ରହିଛି ସେଇ ଚାପ୍ଟରଟା ପଢ଼ିବା। ଜନନ ଚାପ୍ଟର ଆମେ ଆଲୋଚନା କରୁଥିଲୁ ହେଲା। ତ ସେଇ ବିଷୟରେ ଯେଉଁ ଚାଲିଥିଲା ଆମର ପ୍ରାଣୀୟ ଜନନ ହେଲା, ଯେଉଁ ସେଠିରେ ଅଲିଙ୍ଗୀ ଜନନ କିପରି ହୁଏ ପ୍ରାଣୀ ଦେହରେ, ତ ସେଇ ବିଷୟରେ ଆଲୋଚନା ଆମେ କରିବା। ତ ଚାଲ ଆମେ ଆଜି ଆଲୋଚନା କରିବା କରକଦଗମ ବା ଯେଉଁଟାକୁ ଇଂରାଜୀରେ କହୁଛୁ ବଡ଼ିଂ। ଓକେ, ଯଦି ତୁମେ ମୋ ପୂର୍ବ ଭିଡ଼ିଓ ସବୁ ଦେଖିନ, ତୁମେ ଯାଇ ପ୍ଲେ ଲିଷ୍ଟରେ ଦେଖିଦେଇପାରିବ। ଓକେ, ସେଠି ସବୁ ତୁମର ଭିଡ଼ିଓ ସବୁ କରାହେଇକି ରହିଛି ହେଲା। ପ୍ରଥମ ଅଧ୍ୟାୟରୁ ଆରମ୍ଭ କରି ଏତିକି ପର୍ଯ୍ୟନ୍ତ ଷଷ୍ଠ ଅଧ୍ୟାୟ ଚାଲିଛି ହେଲା। ତ ଚାଲ ଆମେ ଆରମ୍ଭ କରିବା ବଡ଼ିଂ କାହାକୁ କୁହାଯାଏ। ଦେଖ, କେତେ ଗୁଡ଼ିଏ ଏକକୋଷୀ ପ୍ରାଣୀ ସ୍ପଞ୍ଜ ହାଇଡ୍ରା ପରି ବହୁକୋଷୀ ପ୍ରାଣୀ କରକଦଗମ ପ୍ରକ୍ରିୟାରେ ଅଲିଙ୍ଗୀ ଜନନ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ଏହି ଦୁଇ ପ୍ରକାରର ଯଥା ବାହ୍ୟ କରକଦଗମ, ଅନ୍ତଃ କରକଦଗମ। ଦେଖ, ସମଟାଇମ୍ ଆମେ କହୁଛୁ ଏକ୍ସଟର୍ନାଲ ବଡ଼ିଂ, ସମଟାଇମ୍ କହୁଛୁ ଇଣ୍ଟରନାଲ ବଡ଼ିଂ ହେଲା। ତ ଯେଉଁ ବାହ୍ୟ କରକଦମ ଅନ୍ତଃକର୍ମ କିପରି ହୁଏ ଆମେ ସେ ବିଷୟରେ ଜାଣିବା। ବାହ୍ୟ କରକଦମ ଦେଖ ଲେଖା ହେଇଛି, ପରିବେଶ ଯେତେବେଳେ ଅନୁକୂଳ ବା ଖାଦ୍ୟ ପଦାର୍ଥ ପ୍ରଚୁର ପରିମାଣରେ ମିଳେ, ସେତେବେଳେ ସୁସ୍ଥ ବା ବୟପ୍ରାପ୍ତ ହାଇଡ୍ରା କରକଦମ ପ୍ରକ୍ରିୟାରେ କ'ଣ କରେ? ବଂଶ ବିସ୍ତାର କରିଥାଏ। ତାହେଲେ ମନେ ରଖିବା, ଯେତେବେଳେ ଆମର ଗୋଟେ ଅନୁକୂଳ ପରିବେଶ ହେଉଛି ସେତେବେଳେ କ'ଣ ହେଉଛି ନା ଏମିବା ଆମର କ'ଣ କରୁଛି ନା ସେତେବେଳେ ଏମିବା ମୁଖ୍ୟତଃ ଖାଦ୍ୟ ମାନେ କରକଦମ ପ୍ରକ୍ରିୟାରେ ବଂଶ ବିସ୍ତାର କରୁଛି ହେଲା। ଖାଦ୍ୟ ପଦାର୍ଥ ମିଶିଲେ ତ ବଂଶ ବିସ୍ତାର, ଖାଇଲେ ତ ବଂଶ ବିସ୍ତାର ହେବ ନା ହେଲା। ଆମେ ଯେମିତି ଖାଦ୍ୟ ପଦାର୍ଥ ଖାଇଲେ ଆମ ଶରୀର ବୃଦ୍ଧି ବିକାଶ ହୁଏ, ଠିକ୍ ସେଇଭଳିଆ ତାଙ୍କର ବି ହୁଏ। ତ ପ୍ରାକୃତିକ ପ୍ରାରମ୍ଭିକ ଅବସ୍ଥାରେ ହାଇଡ୍ରା ଶରୀରର ମଧ୍ୟଭାଗରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର କୋଷ ଏକାଠି ହେବା ଦ୍ୱାରା ଏହା ଛୋଟ ଛୋଟ ଆବୁ ଭଳି କରକ ସୃଷ୍ଟି କରେ। ଏହି ଅଞ୍ଚଳକୁ କରକଦମ ଅଞ୍ଚଳ ବା ବଡ଼ିଂ ଜୋନ୍ କୁହାଯାଏ। ଏହି ଆବୁ ଧୀରେ ବଡ଼ ହୁଏ ଏବଂ ଏହା ଲକ୍ଷ୍ୟ କର, ତାହେଲେ ସେ ଧୀରେ ଧୀରେ ବଡ଼ ହୁଏ ଏବଂ ଏହା ମଧ୍ୟକୁ ହାଇଡ୍ରା ଶରୀରର ଗୃହାନ୍ତ୍ର ବା ସିଲେଣ୍ଟରନ୍ ପ୍ରବେଶ କରେ। ଆବୁର ଅଗ୍ରଭାଗରେ ତାରା ଆକାରର ଏକ ପାଟି ଏବଂ ପାଟି ଚାରିପଟେ କର୍ଷିକା ବା ଟେଣ୍ଟାକେଲ ସୃଷ୍ଟି ହୁଏ। ଏବେ ଏହା ଛୋଟ ହାଇଡ୍ରା ପରି ଦେଖାଯାଏ। ଦେଖ, ପ୍ରଥମେ କ'ଣ ହୁଏ ଆକ୍ଚୁଆଲି, ସପୋଜ ଏଇଟା ହେଉଛି ଗୋଟେ ହାଇଡ୍ରା ହେଲା, ଏହା ଚାରିପଟେ କିଛି ଟେଣ୍ଟାକେଲ ରହିଛି, କର୍ଷିକା ଜାଗା କହୁଛୁ, ଏଇଟା ହେଉଛି ମାତୃକୋଷଟା ହେଲା। ଆଚ୍ଛା, ବର୍ତ୍ତମାନ ଆମର ଆକ୍ଚୁଆଲି ହୁଏ କ'ଣ, ଏଠି ଛୋଟ ଆବୁ ଭଳିଆ ସୃଷ୍ଟି ହୁଏ ହେଲା, ଏବଂ ଏ ଆବୁଟା ଧୀରେ ଧୀରେ କ'ଣ ହୁଏ, ବୃଦ୍ଧି ପ୍ରାପ୍ତ ହୁଏ, ବଢ଼ି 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 ଚାଲିଲା। ଏବଂ ଏଥିରେ କ'ଣ ହୁଏ ନା ଏଠି ଗୋଟେ ମୁଖ ସୃଷ୍ଟି ହୁଏ ଏବଂ ଏହା ଚାରିପଟେ ମଧ୍ୟ ଛୋଟ ଛୋଟ ସବୁ ଟେଣ୍ଟାକେଲ ସୃଷ୍ଟି ହୁଏ। ଏବଂ ଏଇଟା କ'ଣ ହୁଏ, ଧୀରେ ଧୀରେ ଏଇଠୁ ଛାଡ଼ିଯାଏ ଏବଂ ଛାଡ଼ିଯାଏ ଇଏ ଗୋଟେ କ'ଣ ହେବ ନା ଗୋଟେ ନୂତନ, ମୋ କହିବା କଥା ନୂତନ ଗୋଟେ କ'ଣ ହେବ ନା ଗୋଟେ ହାଇଡ୍ରା ଭଳିଆ କାମ କରିବ। ଠିକ୍ ଅଛି, ଗୋଟେ ନୂତନ ହାଇଡ୍ରା ହେଇଯିବ ଏବଂ ଏହାର ମଧ୍ୟ ବଡ଼ ବଡ଼ ସବୁ କର୍ଷିକା ହେଇଯିବ, ବୁଝିହେଲା। ଏଇଟା ହେଉଛି ତାର ଆକ୍ଚୁଆଲ ପ୍ରୋସେସ୍, ଏଇଟା ହେଉଛି ଭୂଇଁରେ ସହିତ ଲାଗି ରହିଛି ହେଲା, ବୁଝିହେଲା କି ନାହିଁ? ଜେନେରାଲି ହେଉଛି ଏଇ ପ୍ରୋସେସଟାକୁ ଆମେ କ'ଣ କହୁଛୁ, କରକଦମ ବୋଲି କହୁଛୁ ହେଲା। ତ ବୁଝିହେଲା ସମସ୍ତେ? ନେକ୍ସଟରେ ଦେଖ, ତ ସେଇ ଜିନିଷଟା ପଢ଼ିବା। ତାହେଲେ ଚାରିପଟେ କର୍ଷିକା, ଏବେ ଏହା ଛୋଟ ହାଇଡ୍ରା ପରି ଦେଖାଗଲା ଏବଂ ମାତୃ ହାଇଡ୍ରା ସହିତ ଲାଗି ରହିଥିଲେ ଏବଂ କର୍ଷିକା ସାହାଯ୍ୟରେ କ'ଣ କରେ, ଖାଦ୍ୟ ଗ୍ରହଣ କରେ। ଦେଖ, ତାର ସେ ପ୍ରଥମେ ଯେତେବେଳେ ମାତୃ ଗର୍ଭ ମାନେ ମାତୃ ଶରୀର ସହିତ ଲାଗିଥାଏ, ସେତେବେଳେ କ'ଣ କରେ ନା ସେ ସେତେବେଳେ ମଧ୍ୟ ଖାଦ୍ୟ ମାନେ ସଂଗ୍ରହ କରି ଆରମ୍ଭ କରିଦିଏ। ସେତେବେଳେ ତାର ପ୍ରାକ୍ଟିସ୍ ଆରମ୍ଭ କରିଦିଏ କେମିତି ସେ ଖାଦ୍ୟ ଗ୍ରହଣ କରିବ, କର୍ଷିକା ସାହାଯ୍ୟରେ କେମିତି ଖାଦ୍ୟକୁ ସେ ନିଜ ଭିତରକୁ ନେବ, ହଜମ କରିବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଲା।
ତାପରେ ସେ କ'ଣ, ଯେତେବେଳେ ସେ ସମ୍ପୂର୍ଣ୍ଣ ମାତ୍ରାରେ ବୃଦ୍ଧିପ୍ରାପ୍ତ ହୁଏ, ସେତେବେଳେ ସେ କ'ଣ କରେ, ଗୋଟେ କ'ଣ ହୁଏ ନା ଗୋଟେ ମାତୃ ହାଇଡ୍ରା କୋଷରୁ ସେ ବିଚ୍ଛିନ୍ନ ହେଇଯାଏ ଏବଂ ସେ କ'ଣ କରେ, ପରିବେଶରୁ ଖାଦ୍ୟ ସଂଗ୍ରହ କରି ସାଧାରଣ ଭାବରେ ଜୀବନଯାପନ କରେ, ଯେପରି ତାର ମାତୃକୋଷଟି ଜୀବନଯାପନ କରୁଅଛି। ଠିକ୍ ଅଛି। ତେଣୁ ସେ ଯେଉଁ ଅପତ୍ୟ ହାଇଡ୍ରାଟି ସୃଷ୍ଟି ହେଲା, ସିଏ ପରେ କ'ଣ ହୁଏ ନା ନିଜର ଖାଦ୍ୟ ସେ ଗଠନ ମାନେ କ'ଣ କରେ ନା ଖାଦ୍ୟ ଗ୍ରହଣ କରେ କ'ଣ, ଯେମିତି ତାର ମାତୃକୋଷ ଗ୍ରହଣ କରୁଥିଲା ଠିକ୍ ସେଇଭଳିଆ ହେଲା। ଏବଂ ଏଭଳି ପ୍ରକ୍ରିୟା ହେବାକୁ ତାକୁ 48ରୁ 96 ଘଣ୍ଟା ସମୟ ଲାଗେ। ତାହେଲେ ଦେଖ, ଗୋଟିଏ ଛୋଟ ଆପତ୍ୟ ହାଇଡ୍ରାଟି ସୃଷ୍ଟି ହେବା ପାଇଁ କେତେ ଘଣ୍ଟା ଲାଗେ? 48 to 96 hour। ଭଲସେ ମନେ ରଖିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ପେପର ଆମର ରହି ପରୀକ୍ଷାରେ ପଡ଼ିବାର ସମ୍ଭାବନା ବହୁତ ବେଶୀ ରହିଛି ନିଶ୍ଚିତ ଭାବରେ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା, ଯେଉଁ ଆଉ ଗୋଟେ ଟାଇପ୍ ଯେଉଁଟାକି ହେଉଛି ଇଣ୍ଟରନାଲ ବଡ଼ିଂ, ଯେଉଁଟାକି ଅନ୍ତଃକରକୋଦ୍ଗମ। ଦେଖ, ପ୍ରତିକୂଳ ସେଟା ଦେଖ, ବାହ୍ୟ ପରକୋଦ୍ଗମ କେତେବେଳେ, କରକୋଦ୍ଗମ କେତେବେଳେ ହେଉଥିଲା? ଯେତେବେଳେ ଆମର ପରିବେଶଟା କ'ଣ ଥିଲା? ଅନୁକୂଳ ଥିଲା ହାଇଡ୍ରା ପାଇଁ। ଯେତେବେଳେ ପରିବେଶ ପ୍ରତିକୂଳ ହେଲା ହାଇଡ୍ରା ପାଇଁ, ସେତେବେଳେ ହାଇଡ୍ରା ବର୍ତ୍ତମାନ କ'ଣ କରିବ? ଖାଦ୍ୟ ପଦାର୍ଥ ଅଭାବ ଦେଖାଗଲା, ପ୍ରତିକୂଳ ପରିବେଶ ମାନେ ତାପମାତ୍ରା ବୃଦ୍ଧି, ପାଣି ନାହିଁ, ଏଭଳିଆ ବିଭିନ୍ନ ପ୍ରକାର ସୃଷ୍ଟି ହେଉଛି। ତାହେଲେ ତାର ଶରୀର ଭିତରେ କିଛି ଜେମ୍ୟୁଲ ଗଠନ ହୁଏ। କ'ଣ ହୁଏ? ଜେମ୍ୟୁଲ। ମନେ ରଖିବା, ଇମ୍ପୋର୍ଟାଣ୍ଟ ଶବ୍ଦ ଜେମ୍ୟୁଲ। ମୁଁ ଜେମ୍ୟୁଲ କ'ଣ ବୁଝେଇବି। ଏହି ପ୍ରକ୍ରିୟାର ପ୍ରାରମ୍ଭରେ ଏକ ସ୍ୱତନ୍ତ୍ର ପ୍ରକାରର କେତେକ କୋଷ ଆର୍କିଓସାଇଟ୍ ମଧ୍ୟ ଗଠନ କରନ୍ତି। କିଛି କୋଷ କ'ଣ କରନ୍ତି? ଆର୍କିଓସାଇଟ୍ ଗଠନ କରନ୍ତି। ଏଗୁଡ଼ିକ ଚାରିପଟେ ଗୋଟେ କଠିନ ଆବରଣ ସୃଷ୍ଟି ହୋଇ ଗେମ୍ୟୁଲରେ ପରିଣତ ହୁଏ। ହେଲା, ମାଇକ୍ରୋପାଇଲ୍ ନାମକ ଏକ ରନ୍ଧ୍ର ଏହାର ବାହାରୁ କ'ଣ କରେ? ବାହାରକୁ ଖୋଲା ଥାଏ। ପରିବେଶ ଅନୁକୂଳ ହେଲେ ଜେମୁଲ ଭିତରେ ଥିବା କୋଷ ଗୁଡ଼ିକ ମାଇକ୍ରୋପାଇଲ୍ ବାଟ ଦେଇ ବାହାରକୁ ଆସି ନୂଆ ସ୍ପଞ୍ଜ ସୃଷ୍ଟି କରନ୍ତି। କ'ଣ ହୁଏ ଆକ୍ଚୁଆଲି ଦେଖ, ପ୍ରଥମେ ଦେଖ, ଆମର ଯେଉଁ ମାଇକ୍ରୋପାଇଲ୍ଟା ହେଉଛି, ଦେଖିପାରୁଛ, ମାଇକ୍ରୋପାଇଲ୍ ହେଉଛି ତାର ଗୋଟେ ମୁହଁ ଭଳିଆ ଥାଏ। ତାର ଯେତେବେଳେ ପରିବେଶ ଅନୁକୂଳ ହେବ, ସେତେବେଳେ ସେ ଜାଣିପାରିବ, ତାମାନେ ଜାଣିବା ପାଇଁ ହେଲା। ବାହ୍ୟ ଆବରଣଟାକୁ ଆମେ କ'ଣ କହୁ? ଜେନ୍ୟୁଲ ବୋଲି କହୁ, ଜେମ୍ୟୁଲ ବୋଲି କହୁଛୁ। ଏବଂ ଏଇଟା ଦେଖ, ସବୁଠୁ ଷ୍ଟ୍ରଙ୍ଗ ଲେୟାର ହେଲା, ତାକୁ ସେ ପ୍ରୋଟେକ୍ସନ୍ କରେ। ଭିତରେ କ'ଣ ହୁଏ? ଆର୍କିଓସାଇଟ୍ ସବୁ ଛୋଟ ଛୋଟ ଆର୍କିଓସାଇଟ୍ ସବୁ ତିଆରି ହୁଅନ୍ତି, ହେଲା। ଏବଂ ଆର୍କିଓସାଇଟ୍ ବା ରେଣୁ ଗୁଡ଼ିକ କ'ଣ କରେ ନା ପରେ ଗୋଟେ ହାଇଡ୍ରାରେ ପରିଣତ ହୁଏ, ହେଲା। ବୁଝିହେଲା? ସିମ୍ପଲ୍ ଜିନିଷ, ପ୍ରତ୍ୟେକ ଗୋଟେ ଗୋଟେ ହାଇଡ୍ରାରେ ପରିଣତ ହେବେ ସେ ଯେତେବେଳେ ଜେମ୍ୟୁଲ ଗୁଡ଼ା, ବୁଝିହେଲା? ଏଟାକୁ ଆର୍କିଓସାଇଟ୍ ବୋଲି କହୁଛୁ। ଜେମ୍ୟୁଲଟା କ'ଣ? ତାର ବାହାର ଲେୟାରଟା, ହେଲା। ତାହେଲେ ମନେ ରଖିବା। ତାପରେ ପୁନରୁଦ୍ଭବନ, ଏଟା ହେଉଛି ଗୋଟେ ପ୍ରକ୍ରିୟା। ଏଇଟା କ'ଣ ଦେଖ, ଆମେ ପଢ଼ିଥିଲୁ କଳକୋଦ୍ଗମ ପଢ଼ିଥିଲୁ, ପଢ଼ିଲୁ ବିଭାଜନ ପଢ଼ିଲୁ, ଆଉ ଗୋଟେ ରହିଲା ପୁନରୁଦ୍ଭବନ। ପୁନରୁଦ୍ଭବନ ପ୍ରକ୍ରିୟାରେ ଆକ୍ଚୁଆଲି ହୁଏ କ'ଣ ଦେଖ, ତାକୁ ଇଂଲିଶରେ କହୁଛୁ ଆମେ ରିଜେନେରେସନ୍। ଜେନେରେସନ୍ ମାନେ ଥରେ, ରିଜେନେରେସନ୍ ମାନେ ପୁନର୍ବାର, ଆଉ ଥରେ କୌଣସି ପ୍ରକାର, ବୁଝିଲା? ପୁନରୁଦ୍ଭବନ କୌଣସି ଏକ ପ୍ରାଣୀର ଜନନ ଅଙ୍ଗ ନୁହେଁ, ବୁଝିଲା? ବା ଜନନ କ୍ରିୟା ବି ନୁହେଁ, ବୁଝିଲା କି ନାହିଁ? ତେଣୁ ଏଇଟା ଜନନ କ୍ରିୟାରେ ହୁଏ ନାହିଁ, ଏଇଟା ହେଉଛି ଅଲିଙ୍ଗୀ ପ୍ରକ୍ରିୟାରେ ହୁଏ, ଲିଙ୍ଗୀୟ ଜନନ ନୁହେଁ ଏଇଟା। କିଛି ପ୍ରାଣୀରେ ଏହା କ'ଣ ହୁଏ ନା ସ୍ୱତନ୍ତ୍ର ବ୍ୟବସ୍ଥା ମାତ୍ର। ପ୍ରାଣୀ ଶରୀରରୁ କଟି ଯାଇଥିବା, ଭାଙ୍ଗି ଯାଇଥିବା ଖଣ୍ଡ ପୁନରୁଦ୍ଭବନ ପ୍ରକ୍ରିୟାରେ ଏକ ସମ୍ପୂର୍ଣ୍ଣ ଜୀବକୁ ଜାତ ଦିଏ। ହାଇଡ୍ରା ଶରୀରକୁ କାଟି ଖଣ୍ଡ ଖଣ୍ଡ କରିଦେଲେ ମଧ୍ୟ ଏହାର ଯେଉଁ ଛୋଟ ଛୋଟ ଖଣ୍ଡ ରହିଛି, ସେମାନେ କ'ଣ ହୁଅନ୍ତି? ପ୍ରତ୍ୟେକ ଗୋଟିଏ ଗୋଟିଏ ପୂର୍ଣ୍ଣ ବିକଶିତ ହାଇଡ୍ରାରେ ପରିଣତ ହେଇପାରିବେ। ଧର ମୁଁ ଯଦି କହିଲି, ମୁଁ ସାଧାରଣ ଏକ୍ଜାମ୍ପଲ୍ ଦେଉଛି, ଆମର ହାତଟା କାଟିଦେଲି, ମୋ ହାତଟା କାଟିଦେଲି, ମୋ ତାହେଲେ ଶରୀରରେ ଯଦି ହାତଟା ଆଉ ଥରେ ବାହାରି ପାରିଥାନ୍ତା, ତାହେଲେ ସେଇଟାକୁ ଆମେ କହିବା ପୁନର ଉଦ୍ଭବନ। ଓକେ, ସେଇଟାକୁ ଆମେ କହିବା ପୁନରୁଦ୍ଭବନ। କ୍ଲିୟର ହେଉଛି ପିଲା? କିଛି ସେଥିରେ ଅସୁବିଧା ନାହିଁ। ଯେଉଁ ଗୋଡ଼ କାଟିଦେଲି, ଦେଖ, ତୁମେ ଦେଖିଥିବ, ଆମର ସିନା ସେଇଟା ହୁଏନି ପୁନରୁଦ୍ଭବନ ପ୍ରକ୍ରିୟା, ଦେଖିବ କିଛି ଆମର ରହିଛି ରେପ୍ଟିଲିଆ ଶ୍ରେଣୀଭୁକ୍ତ ପ୍ରାଣୀମାନେ, ଯେମିତିକି ଆମର ରହିଛି ଝିଟିପିଟି, ହେଲା, ଏଣ୍ଡୁଅ, ଏମାନଙ୍କର କ'ଣ ହୁଏ ନା ଏମାନଙ୍କର ଆକ୍ଚୁଆଲି ତାଙ୍କର ଯେ ଲାଞ୍ଜ କାଟିଦେବା, ଦେଖିବ ତାଙ୍କ ଲାଞ୍ଜ ପୁନର୍ବାର କ'ଣ ହେବ ନା ସୃଷ୍ଟି ହେଇଯିବ ବା ଶରୀର ସୃଷ୍ଟି କରିଦିଏ, ତାଙ୍କର ପୁନରୁଦ୍ଭବନ ପ୍ରକ୍ରିୟାରେ ହୋଇଥାଏ। ଓକେ, ତ ଏଥିରେ ବୁଝି ହେଉଛି ଜିନିଷଟା। ଏଠାରେ ସୂଚନା ଦିଆଯାଇପାରେ, ଏହି ପ୍ରାଣୀମାନଙ୍କ ଶରୀରରେ ଏକ ପ୍ରକାର ସର୍ବପ୍ରସୂ ବା ପୁନର୍ବିଭବୀ କୋଷ ଥାଏ ବା ଟୋଟିପୋଟେଣ୍ଟ ସେଲ୍। ଟୋଟିପୋଟେଣ୍ଟ ସେଲ୍ ବା ପୁନରୁଦ୍ଭବୀ, ଦେଖ, ପୂର୍ଣ୍ଣ ବିଭବୀ କୋଷ, ତାକୁ ଆମେ ଟୋଟିପୋଟେଣ୍ଟ ସେଲ୍ ବୋଲି କହୁଛୁ। ଏହାର କାର୍ଯ୍ୟ କ'ଣ ନା ଏଇ ସେଲ୍ଟା ଆମ ଶରୀରରେ ରହିଛି, ଆମର କାନ କଟିଗଲେ ବି ସେଇଟା ନୂତନ କାନ ହେଇଯିବ, ଆଖି ଭାଙ୍ଗିଗଲେ, ଆଖି ଫୁଟିଗଲେ ବି ନୂତନ ଆଖି ସେ ସୃଷ୍ଟି କରିଦେବ, ଆମର ଧର ଯେଉଁ ନାକଟା ଛିଡ଼ିଗଲେ ସେଇଟା ନୂତନ ଭଳି ନାକ ସୃଷ୍ଟି କରିଦେବ। ଯେକୌଣସି ଅଙ୍ଗର ସେ ପୁନର୍ବାର କ'ଣ କରିପାରିବ ନା ରିଜେନେରେସନ୍ କରିପାରିବ, ପୁନର୍ବାର ତାକୁ ସୃଷ୍ଟି କରିପାରିବ। ତେଣୁ ତାକୁ କୁହାଯାଏ ପୁନରୁଦ୍ଭବନ ବା ସେଇ ସେଲ୍କୁ କୁହାଯାଏ ଟୋଟିପୋଟେଣ୍ଟ ସେଲ୍ ବା ତାକୁ କ'ଣ କୁହାଯାଏ? ପୂର୍ଣ୍ଣ ବିଭବୀ କୋଷ। ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ ଏଟା। ଟୋଟିପୋଟେଣ୍ଟ ସେଲ୍ କାହାକୁ କହିବା, ତାର କାର୍ଯ୍ୟ ସବୁ କ'ଣ? ଓକେ, ଏହା ପ୍ରାଣୀ କୋଷର ଗଠନ ପାଇଁ ଆବଶ୍ୟକ ଏବଂ ଅନ୍ୟ ପ୍ରାଣୀ କୋଷ ବା ଟିସ୍ୟୁ ଗଠନ କରିପାରେ। ଫଳରେ କଟିଯାଇଥିବା ଅଂଶରୁ ନୂତନ ପ୍ରାଣୀଟିଏ ଆମର ଜାତ ହୁଏ। ଓକେ, ତାହେଲେ ବୁଝିହେଲା? ଏତିକି କଥା ଆଜି ଆଲୋଚନା କରିବା। ତ ନେକ୍ସଟ କ୍ଲାସ୍ରେ ଆମେ ତୁମର ଆଲୋଚନା କରିବା ଯେଉଁ ପ୍ରାଣୀ ମାନବୀୟର ରହିଛି ଲିଙ୍ଗୀୟ ଜନନ କିପରି ହୁଏ, ସେ ବିଷୟରେ ଡିଟେଲ ଆଲୋଚନା କରିବା। ତେଣୁ till then keep watching and thank you. ଘରେ ରୁହ, ପାଠ ପଢ଼, ମନ ଦେଇକରି ପାଠ ପଢ଼ିକି ବାପା ମାଆଙ୍କ କ'ଣ କର, ସ୍ୱପ୍ନକୁ ସାକାର କର, ନିଜର ସ୍ୱପ୍ନକୁ ସାକାର କର, ହେଲା। ଏତିକି ମୋର ଭଗବାନଙ୍କ ପାଖରେ ତୁମ ପାଇଁ କାମନା। ଧନ୍ୟବାଦ।